ଫ୍ରେଣ୍ଡସ୍, ହାଏ, ଗୁଡ୍ ଆଫ୍ଟରନୁନ୍। ଆଜି ହେଲାନ ସଣ୍ଡେ ଆଉ ତାରିଖ ହେଲାନ 4 ଆଉ ଟାଇମ୍ ବି 1ଟା ହେଇଗଲାନ। ମୁଇଁ ଭୁବନେଶ୍ୱରୀ ଆପଣମାନଙ୍କୁ ସ୍ୱାଗତ କରୁଛେଁ ଆମର୍ ୟୁଟ୍ୟୁବ୍ ଚ୍ୟାନେଲ୍ ଭୁବନେଶ୍ୱରୀ ଓଡ଼ିଆ ବ୍ଲଗ୍କେ। ବଡ଼ମାନଙ୍କୁ ମୋର୍ ନମସ୍କାର ଆଉ ସାନମାନଙ୍କୁ ଢେର ସାରା ଭଲ ପାଇବା। ଯେନ୍ମାନେ ବି ମୋର୍ ଚ୍ୟାନେଲ୍ରେ ନୂଆ ଅଛନ୍, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ ଆଉ ଯେନ୍ମାନେ ବି ଆଗରୁ ନୂଆ ପୁରୁଣା ଯୋଡ଼ିଛନ୍, ପ୍ଲିଜ୍ ଲାଇକ୍, କମେଣ୍ଟ, ସେୟାର କରବାର୍କେ ନାଇଁ ଭୁଲବେ ଆଉ ଫ୍ରେଣ୍ଡସ୍ ରିଲେଟିଭ୍ ମାନଙ୍କ ସାଙ୍ଗେ ବି ସେୟାର କରିଦେବେ। ଚାଲୁନ୍, ଭିଡ଼ିଓଟା ଫାଷ୍ଟରୁ ଲାଷ୍ଟ ତକ୍ ୱାଚ୍ କରୁନ୍ ଆଉ ମୁଇଁ ମ୍ୟୁଜିକ୍ଟା ଆଡ଼୍ କରିଦେଉଛେଁ। ଚାଲୁନ୍, ମନ୍ଦିର ଦେଖମା ଆଉ ମାଙ୍କୁ ଦର୍ଶନ କର୍ମା। ଏଟା ବଡ଼ ବାବୁ ଭିଡ଼ିଓ ବନଉଛେ। ମନ୍ଦିରଟା ଦେଖୁନ୍, କେନ୍ତା ସୁନ୍ଦର ଲାଗୁଛେ। ଆଉ ଏଠାନେ ବିହା ବରପନ ବି କରସନ୍। ଆଗରୁ ଆମେ ଛୋଟ ବେଲେ ଥରେ ଆସିଥିଲୁ ଆଉ ଯେତେବେଲେ ଗଲେ ଆସିଲେ ବି ଟାଇମ୍ ନାଇଁ ହଉଥାଏ, ତ ଏଇଟା ସକାଳ ଟାଇମ୍ରେ ଯାଉଥିଲୁ ଆଉ ଟିକେ ଦର୍ଶନ କରିଦେମା ଆଉ ଯାଉଁ ଯିମା କହିଲୁ। ଆଉ ଖାଲି ଥିଲା ମନ୍ଦିର ବି, ବେଶୀ ଲୋକ ନାଇଁ ଥାଇ। ଏଇଟା ଗୋଟେ କାଣା ଗୋଟେ କରୁଛନ୍। ଦେଖୁନ୍, କେନ୍ତା ବଢ଼ିଆ ଲାଗୁଛେ।
ଆଉ ସିଙ୍ଗଡ଼ା ମନ୍ଦିର କହିଲେ ଆମେ କେନ୍ତା ଦିଶୁଥିବା କାଣା ବୋଲି ଭାବୁଥିବେ, ହେଲେ ଯେନ୍ମାନେ ବି ଦେଖିଥିବେ ଜାନିପାରବେ। ଆଉ ମନ୍ଦିର ଉପର ବି ହେନ୍ତା ସିଙ୍ଗଡ଼ା ଟାଇପ୍ର ହେଇଛି। ଦେଖୁନ୍, ଏଇଟା ବସବାର୍ ଲାଗି ବି କେନ୍ତା ସୁବିଧା ଅଛି, ବହୁତ ଭଲ ଲାଗୁଛି। ଏଇଟା ମୋ ନାନୀର ଭାଞ୍ଜି ମାନେ ଆଉ ଭଞ୍ଜା ଜୁଇଁ ମାନେ ଥିଲେ, ଭେଟ ପଡ଼ିଗଲୁ। ଆଉ ଦେଖୁନ୍, ଏଇଟା ମନ୍ଦିର ସାଇଡ଼୍ ସାଇଡ଼୍। ବାକି ଭିତରର ଭିଡ଼ିଓ ବନାବାର୍କେ ମନା କଲେ, ଆଉ ସତ୍ କଥା ବି ଏ। କାଁ କରି କହିଲେ ଦେବୀ ମାଆଙ୍କୁ ତ ସ୍ୱର୍ଣ୍ଣର ଅଳଙ୍କାର ମାନେ ପିନ୍ଧା ହେଇଛି। ଆଉ କେନ୍ସି ମନ୍ଦିରରେ ବି ନିୟମ ନାଇଁନ ମନ୍ଦିର ଭିତରର ଭିଡ଼ିଓ କି ଫଟୋ ଉଠାବାର୍ ଲାଗି। ଏଇଟା ଫିର୍ ଆଗେ ଆଗେ ସଭେ ଯାଉଛନ୍। ଆଉ ଡଙ୍ଗର ମାନେ କେନ୍ତା ସୁନ୍ଦର ଲାଗୁଛେ, ଉଚ୍ଚା ଉଚ୍ଚା ହେଇକିରି ଅଛି ଏଠାନେ। ଆଉ ଏଇଟା ତଲର ସିଢ଼ି ଏ, ତଲ ଆଡ଼ୁ ଆସବାର୍ କେ ଉପରକେ ଆଉ ଉପରୁ ବି ତଲକେ ଉତରି ପାରବେ। ଏଇଟା ଫିର୍ ସଭେ ଭିଡ଼ିଓ ଫଟୋ ମାନେ ଉଠା ଉଠି ହଉଥିଲେ। ଆଉ ଯିଏ ଭିଡ଼ିଓ ବନଉଛେ ତ ସବୁବେଲେ ସେ ଫଟୋ ଭିଡ଼ିଓ ହିଁ କରି ବସବା ଯେନ୍କେ ଗଲେ ବି। ଏଇଟା ସଭେ ମୋର୍ ଦାଦା, ମୋର୍ ବୋହୂ ଆଉ ମୋର୍ ବହେନ୍ ଆଉ ମୋର୍ ବହେନ୍ର ନିନି ଆଉ ଆମର୍ ଦୁଇ ବାବୁ। ଏଇଟା ନିନି ଆଉ ବାବୁ। ଏଇଟା ଫେର୍ ଆମେ ତିନି ଭାଇ ଭଉଣୀ। ଏଇଟା ମୋର୍ ଦାଦା। ବହୁତ ଦିନ ପରେ ଏନ୍ତା ଟାଇମ୍ ଆସିଥିଲା ଯେନ୍ଟାକି ଆମେ ସଭେ ଏକା ସାଙ୍ଗେ ଥିଲୁ। ସଭେ ବୋଇଲେ କମ୍ ଲୋକ୍, ମୋର୍ ମା ବାପା ବି ନାଇଁ ଯାଇ, ଆଉ ସାନ ଭାଇ ଯାଇଥିଲା ଆଗର ଦିନ। ଆଉ ଘରେ ବି ତ କିଏ ରହିବାର କଥା। ଦେଖୁନ୍, ମନ୍ଦିର ସବୁ ଆଡ଼କେ କେନ୍ତା ବଢ଼ିଆ ଲାଗୁଛେ। ଏଇଟା ଫେର୍ ଆମେ ଯାଉଛୁଁ ସିଆଡ଼କେ। ଏଇଟା ଗୋଟେ ଗେଟ୍ ବନ୍ଦ ଅଛି। ଭିଡ଼ିଓଟା ଡବଲ୍ ବି ହେଇଯାଉଛେ, କାଁ କରି କହିଲେ ମୁଇଁ ସୁଟିଂ କଲାଟା କିନ୍ତୁ କଟି ଯାଇଛେ, ଆଉ କିନ୍ତୁ ଫେର୍ ଆଜ୍ଞାଙ୍କର ମୋବାଇଲର ଭିଡ଼ିଓ ଏ। ବାକି ବହୁତ ଭଲ ଲାଗ୍ସି ମନ୍ଦିରକେ ଆସିଲେ। ଆଉ ଟିକେ ଅଟକିବାର୍କେ ଟାଇମ୍ ଥିଲା, ହେଲେ ସିଆଡ଼େ ଟାଇମ୍ ହେଇଯାଇଥିଲା ନ, ସଭେ ହରବରଉଥିଲେ। ଯାହା ବି ହଉ, ଦର୍ଶନ ତ କରି ହେଲା ଭାବଲୁ, ଆଉ ଫେର୍ ଜଲ୍ଦି ପଲେଇଗଲୁ। ଏଇଟା ଗେଟ୍ରୁ ବାହାରି ସାରିଥିଲୁ ଆଉ କାଁଥିଲାଗି ଘୁଚିଲେ ଫେର୍ ଟିକେ ଭିଡ଼ିଓ ବନେଇ ଦେଇଛେଁ। ଇଆଡ଼ର ଗଛ ଫୁଛ ବି କେନ୍ତା, କେନ କେନ୍ତା ଗଛ ମାନେ ଅଛି, କେନ ଶୁଖା ଶୁଖା ହେଇଛି। ଆଉ ଖରା ମାସେ ତ ଇଠାନେ ଇଆଡ଼କେ ପୁରା ଗଛ ପତର କିଛି ନାଇଁ ଥାଏ। ଗଛ ମାନେ ଥିବା ହେଲେ ପତର ମାନେ ସବୁ ଝଡ଼ି ଯାଇଥିସି ଆଉ ପୁରା ଶୁଖା ଏରିଆ। ଆମର ଆଡ଼େ ତ ଯାହା ହେଲେ ଖରା ଦିନ ବି ଭଲ୍ ଲାଗ୍ସି। ବାକି ଇଆଡ଼ର ରାସ୍ତା ବହୁତ ଭଲ୍ ଥିସି ଆଉ ଆକ୍ସିଡେଣ୍ଟ ହେବାର୍ ଚାନ୍ସ ବି ବେଶୀ ନାଇଁ ଥାଏ, କମ୍ ଥିସି। କାଁ କରି କହିଲେ ହେନ୍ତା ରାସ୍ତା ଅଛି। ଆଉ ରାସ୍ତାର ଗଛ ଫୁଟ ବି କେନ୍ତା ଭଲ୍ ଲାଗୁଛେ ଦେଖୁନ୍, ଗଛ ମାନେ ଜଗା ହେଇଛି। ଆଉ ଛୁଆମାନେ ମୋବାଇଲ ଧରିଥିଲେ ତ ଭିଡ଼ିଓଟା ଇଆଡ଼େ ସିଆଡ଼େ ବି ହେଇଯାଏସି, ସେଥିର୍ଲାଗି ଇଗ୍ନୋର କରିବେ। ରହିଲି, ନମସ୍କାର।